ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜିର ରେସିପି ମାଛର ଗୋଟେ ମସଲା ରେସିପି ନେଇକି ଆସିଛି, ଚାଲନ୍ତୁ ବନେଇବା। ପ୍ରଥମେ ନେଇଛି ମାଛ, ଭଲ ଭାବେ ଧୋଇ ନେଇ ଧରି ପଡ଼ିଯାଇଛି। ମାଛ ଧୋଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ, ଲୁଣ, ତାପରେ ତେଲ ଏସବୁ ଦେଇ ଭଲ ଭାବେ ମିଶାଇଦେବା ମାଛକୁ। ମାଛକୁ ଭଲ ଭାବେ ମିଶାଇ ଦେଲା ପରେ ଏପଟ କଡ଼େଇରେ ତେଲ ବସେଇଛି, ମାଛ ଭାଜିବା। ତାପରେ ସେଥିପାଇଁ ଗୋଟେ ମସଲା ବାହାର କରିଦେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବା। ତାପରେ ଏଠି ଅଦା, ରସୁଣ, ପିଆଜ ଦୁଇଟି ଏସବୁ କାଟି ନେଇ ରଖିଦେଇଛି। ରସୁଣ କୋଲା ଦୁଇଟି ବି ମାନେ ଛଡ଼େଇ ରଖିଦେଇଥିଲି, ଅଦା ଗୋଟେ ପିସ୍ଟେ। ଏସବୁକୁ ପ୍ରଥମେ ଦେଇ ପାଣି ଟିକେ ଅଳ୍ପ ଦେଇ ଗ୍ରାଇଣ୍ଡର କରିଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ନେଇଛି, ଟମାଟୋକୁ ଦେଇ ବି ଗ୍ରାଇଣ୍ଡର କରିଦେବା ଏକ୍ସଟ୍ରା। ଟମାଟୋ ବି ଏବେ ଗ୍ରାଇଣ୍ଡର ହେଇଗଲା। ଏବେ ଦୁଇଟି ଆଳୁ ନେଇଛି, ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ, ତିନୋଟି କଞ୍ଚା ଲଙ୍କା ନେଇଛି। ପ୍ରଥମେ ତେଲ ଗରମ ହେବା ବସେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆଳୁକୁ ପ୍ରଥମେ ଭାଜିକି ବାହାର କରିଦେବା ସେହି ତେଲରେ। ତାପରେ ସେହି ତେଲ ଥିବ ଏକା ସେଥିରେ ମାଛକୁ ଭାଜିବା। ମାଛ ସବୁକୁ ଭାଜିଦେବା, ମାନେ ବେଶୀ ଭାଜିବାନି, ରୋଷ୍ଟ କରି ମିଡ଼ିୟମ୍ ସାଇଜ୍ର ଟିକେ ଭାଜିକି ବାହାର କରିଦେବା ମାଛକୁ ପ୍ରଥମେ। ସେହି ତେଲ ଥିବ ସେଥିରେ ଏକା ଆମେ ଡାଲଚିନି, ତାପରେ ତେଜପତ୍ର ଟିକେ ଦେଇ, ସୋରିଷ ଟିକେ ଦେଇ ଫୁଟଣ ଦେଇଦେବା। ତାପରେ ସେଥିରେ ପିଆଜ ମୁଁ ଏଠି କାଟିକି ରଖିଥିଲି ଦୁଇଟି ପିଆଜ, ପିଆଜକୁ ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା, ମାନେ ସରି, ଯେଉଁ ମସଲା ଯେଉଁ ବାଟିକି ରଖିଥିଲେ, ଅଦା ରସୁଣ ପିଆଜ ଜିରା ରଖିଥିଲେ, ସେସବୁକୁ ଆଡ଼୍ କରିଦେବା। ତାପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏସବୁ ଦେଇ ଭଲ ଭାବେ ଭାଜିଦେବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଭଲ ଭାବେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଟମାଟୋ ପିଉରିକି ଆଡ଼୍ କରିଦେଉଛି। ଯେଉଁ ଟମାଟୋ ଗ୍ରାଇଣ୍ଡର କରି ରଖିଥିଲେ, ସେହି ପିଉରିକି ଆଡ଼୍ କରିଦେଉଛି। ଏସବୁ ଭଲ ଭାବେ ମିଶାଇ ଟମାଟୋ ଆଉ ମସଲା ଭଲ ଭାବେ କଷି ହେଇ ଭାଜି ହେଲା ପରେ 10 ମିନିଟ୍ ପରେ ଏଠି ପାଣି ଆଡ଼୍ କରିଦେଇଛି। ପାଣି ପକାଇବାର ଭିଡ଼ିଓଟା ସ୍କିପ୍ ହେଇଗଲା କେମିତି, ସେଥିପାଇଁ ଏଠି ପାଣି ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ମାନେ ଟମାଟୋ ମାନେ 4 ପିସ୍ କରି କାଟି ନେଇଯାଇଛି ଟମାଟୋ, ତିନୋଟି କଞ୍ଚା ଲଙ୍କା ଯେଉଁ ରଖିଥିଲେ ଏଥିରେ ଆଡ଼୍ କରିଦେବା। ଭଲ ବି ବାସ୍ନା ହେବ, ଭଲ ଲାଗିବ ବି। ଏଠି ଫୁଟିବା ପାଇଁ ଆଉ 10 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଏଠି ଦେଖନ୍ତୁ, ମାଛ ଯେଉଁ ଭାଜିକି ରଖିଥିଲେ ମାଛକୁ ବି ସେହି କଡ଼େଇରେ ଆଡ଼୍ କରିଦେବା। ମାଛ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ମାଛ ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ସେଥିରେ ଟିକେ କସ୍ତୁରୀ ମେଥି ଘଷିକିରି ଦେଇଦେବା। ତାପରେ ଏବେ ଗରମ ଗରମ ମାଛ ତରକାରୀ ସର୍ଭ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।